ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଆବର୍ଜନା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଚ୍ଛା ପିଲା, ଆମେ ଏଠି ଦେଖିବା ସାରଣୀ। ଏଠି ଦେଖ, ସାରଣୀ 18.1 ଦିଆହେଇଛି, ବିଭିନ୍ନ ସ୍ଥାନରୁ ସୃଷ୍ଟି ହେଉଥିବା ଆବର୍ଜନା। ଆଗ ଆମେ ଏ ଟେବୁଲଟିକୁ କରିବା। କେଉଁ ସ୍ଥାନରୁ କେଉଁ ଆବର୍ଜନା ସୃଷ୍ଟି ହୁଏ? ସ୍ଥାନ ବିଦ୍ୟାଳୟ, ସୃଷ୍ଟି ହେଉଥିବା ଆବର୍ଜନା ବାଦାମ ଚୋପା, ଚକୋଲେଟ୍ ଜରି, ଟୁକୁରା କାଗଜ ଇତ୍ୟାଦି। ତାପରେ ଘର, ଛିଣ୍ଡା କାଗଜ, ପଲିଥିନ୍ ଜରି, ଠୁଙ୍ଗା, ଖପରା, ଭଙ୍ଗା କାଚ। ତାପରେ ରୋଷେଇ ଘର, ପନିପରିବା ଚୋପା, ମାଛ କାତି ଓ କଣ୍ଟା, ଠୁଙ୍ଗା, ପଲିଥିନ୍ ଜରି, ଅଣ୍ଡା ଖୋଳପା। ତାପରେ ମନ୍ଦିର, ଛଡ଼ା ଫୁଲ, ଧୂପକାଠି ଖୋଳ, ଛଡ଼ା ତୁଳସୀ, ବେଲପତ୍ର, ଦିଆସିଲି ଖୋଳ। ତାପରେ ବସ୍ ବା ସରି ହାଟ, ହାଟରୁ ପଚା ପୋକ ଲଗା ପରିବା, ଗୋବର, ଚିରା ଅଖା, କୋବିପତ୍ର, ପଲିଥିନ୍ ଜରି, ଚିରା ବ୍ୟାଗ୍। ତାପରେ ବସ୍ ବା ଟ୍ରେନ୍, ବାଦାମ ଚୋପା, ଚକୋଲେଟ୍ ଜରି, ବିଡ଼ି, ସିଗାରେଟର ଟୁକୁରା, ପଲିଥିନ୍ ଜରି, ଫଳ ଚୋପା। ତାପରେ ଗୁହାଳ, ନଡ଼ା, ଗୋବର, ଗୋସୂତ୍ର, ପାଉଁଶ, ଅଧା ଚୋପା, ଗୋଖାଦ୍ୟ। ତାପରେ ହସ୍ପିଟାଲ, ତୁଳା, କାଚ ଶିଶି, ଔଷଧ ବୋତଲ, ଔଷଧ ଜରି, ଫଳ ଚୋପା, ସଂକ୍ରମିତ ପରିତ୍ୟକ୍ତ ଇଞ୍ଜେକ୍ସନ୍ ଛୁଞ୍ଚି। ତାପରେ କଳକାରଖାନା, କାଗଜ ସ୍ଲଗ, ଆଖୁ ଛେଦା, ତୁଳା ଗୁଣ୍ଡ, କାଗଜ ମଣ୍ଡ, ସିମେଣ୍ଟ ଗୁଣ୍ଡ ନିର୍ଗତ ଦୂଷିତ ଜଳ। ତାପରେ ନେକ୍ସଟ ଟେବୁଲଟିକୁ କରିବା। ଦେଖ, ସାରଣୀ 18.4 ଦିଆହେଇଛି, ଆବର୍ଜନାର ନାମ, ଆବର୍ଜନାର ପ୍ରସ୍ତୁତ ପଦାର୍ଥ। ଆସ କରିବା। ପରିବା ଚୋପା, ଆଚାର, ଆବର୍ଜନାର ପ୍ରସ୍ତୁତ ପଦାର୍ଥ ଆଚାର, ଖତ। ତାପରେ ପାନ ମସଲା ଡବା, ଆବର୍ଜନାର ପ୍ରସ୍ତୁତ ପଦାର୍ଥ ହେବ ପେନ୍ ଷ୍ଟାଣ୍ଡ, ପଳା। ତାପରେ ଫ୍ୟୁଜ୍ ବଲ୍ବ, ସଜ୍ଜାସଜ୍ଜି, ଖେଳନା, ନଡ଼ିଆ ସଢ଼େଇ, ଡଙ୍କା, ଖେଳନା। ତାପରେ ଅଣ୍ଡା ଖୋଳରୁ ହେବ ଖେଳନା ପଦାର୍ଥ, ଖତ। ତାପରେ ଦିଆସିଲି ଖୋଳ ଖେଳନା ପଦାର୍ଥ ହେବ। ନେକ୍ସଟ ଅଭ୍ୟାସ କାର୍ଯ୍ୟ ଆମେ କରିବା। 1, କାରଣ ଲେଖ। ପ୍ରଶ୍ନ ଦିଆହେଇଛି, ପନିପରିବା ଚୋପା କ ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାଡ଼ କରି ପୋତିଦେବ। କାରଣ ପନିପରିବା ଚୋପା ଏକ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। ଏହାକୁ ମାଟି ଭିତରେ ଗାଡ଼ କରି ପୋତିଦେଲେ ଏହା ଅଣୁଜୀବ ଦ୍ୱାରା ବିଘଟିତ ହୋଇ ମାଟିରେ ମିଶିଯିବ। ପଏଣ୍ଟ ଡବଲ I, ପନିପରିବା ଚୋପା ଏଣେ ତେଣେ ପକାଇଲେ ସେଗୁଡ଼ିକରେ ମାଛି ବସି ରୋଗ ସୃଷ୍ଟି କରିବେ ଏବଂ ଏଣେ ତେଣେ ଏହା କିଛି ଦିନ ପଡ଼ି ରହିଲେ ପଚି ଗନ୍ଧାଇ ପରିବେଶ ପ୍ରଦୂଷଣ କରିଥାଏ। ତାପରେ ଖ, ପ୍ଲାଷ୍ଟିକକୁ ପୋଡ଼ିବ ନାହିଁ ବା ପଦାରେ ଫୋପାଡ଼ି ହେବ ନାହିଁ। କାରଣ ପ୍ଲାଷ୍ଟିକକୁ ପୋଡ଼ିଦେଲେ ଏଥିରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ଡବଲ I, ପ୍ଲାଷ୍ଟିକକୁ ପଦାରେ ଫୋପାଡ଼ି ଦେଲେ ଏହାକୁ ଗାଈ ଗୋରୁ ଖାଇ ରୋଗାକ୍ରାନ୍ତ ହୁଅନ୍ତି। ଏଗୁଡ଼ିକ ଜୈବ ଅବକ୍ଷୟକ୍ଷମ ନୁହନ୍ତି, କାରଣ ଏହାର ଅବକ୍ଷୟ ଅବଧି ପ୍ରାୟ 1 ନିୟୁତ ବର୍ଷ। ତାପରେ 2 ନମ୍ବର, 2 ନମ୍ବର, ପ୍ରଥମ ଶବ୍ଦଦ୍ୱୟ ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। କ, ପନିପରିବା ଚୋପା ଜୈବିକ, ପ୍ଲାଷ୍ଟିକ କ'ଣ ହେବ? ଅଜୈବିକ। ଏଠି ଲେଖିବ ଅଜୈବିକ। ତାପରେ ଖ, ଚିରା କାଗଜ 10ରୁ 30 ଦିନ, କାଠ 10ରୁ 15 ଦିନ, ସରି 10ରୁ 15 ବର୍ଷ ହେବ, ହେଲା, ଭୁଲରେ ଦିନ କହିଦେଲି। ତାପରେ ଗ, ପନିପରିବା ଚୋପା, ଚକୋଲେଟ୍ ହେବ? ଜରି ଖୋଳ। ତାପରେ ଘ, ବିଦ୍ୟାଳୟ ଟୁକୁରା କାଗଜ, ରୋଷେଇ ଘର ପନିପରିବା ଚୋପା, ପନିପରିବା ଚୋପା। ହେଲା। ତାପରେ 3 ନମ୍ବର, ଆବର୍ଜନା କ'ଣ? ତୁମ ଗାଁ ବା ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ ସଂକ୍ଷେପରେ ଲେଖ। ପଏଣ୍ଟ I, ଯେଉଁ ବସ୍ତୁଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ ତାହାକୁ ଆବର୍ଜନା କୁହାଯାଏ। ଗାଁ ଓ ସହରର ଆବର୍ଜନା ଗୁଡ଼ିକ ମୁଖ୍ୟତଃ ହେଲା ଚିରା କାଗଜ, ଭଙ୍ଗା କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ, ଗୋବର, ମଳ, ପନିପରିବା ଚୋପା, ଦିଆସିଲି ଖୋଳ, ଅଣ୍ଡା ଖୋଳ, ନଡ଼ିଆ ସଢ଼େଇ, ଫ୍ୟୁଜ୍ ବଲ୍ବ, ଚକୋଲେଟ୍ ଜଡ଼ି, ଛିଣ୍ଡା ଜୋତା, କୁଟା କୁଣ୍ଡା, ଗୋମୂତ୍ର ଆଦି। ତାପରେ ଟ୍ରିପଲ୍ I ଲେଖିବ। ଧାତବ ପଦାର୍ଥ, ପ୍ଲାଷ୍ଟିକ ନିର୍ମିତ ବସ୍ତୁ, ଭଙ୍ଗା କାଚ, ଚିରା କାଗଜ, ଚକୋଲେଟ୍ ଜରି ଆଦି ଆବର୍ଜନାକୁ ପୁନର୍ବାର କାରଖାନାକୁ ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ। ଟ୍ରିପଲ୍ I, ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ ଓ ଏହାକୁ ଖତ କରି ବ୍ୟବହାର କରାଯାଇପାରିବ। ତାପରେ ଆଇଭି, କୁଟା କୁଣ୍ଡା, ଅଗାଡ଼ି, ଗୋବର ଆଦିରେ କୋଇଲା ଗୁଣ୍ଡ ମିଶାଇ ଗୋଲ ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରିବ। ତାପରେ ଭି, ଭଙ୍ଗା ପ୍ଲାଷ୍ଟିକ, ଅଣ୍ଡା ଖୋଳ, ଦିଆସିଲି ଖୋଳ, ନଡ଼ିଆ ସଢ଼େଇ ଓ ଫ୍ୟୁଜ୍ ବଲ୍ବ ଆଦିରୁ ନୂତନ ନୂତନ ଖେଳନା ପ୍ରସ୍ତୁତ କରାଯାଇପାରିବ। ତାପରେ ଭି I, ଗୋମୂତ୍ର, ଗୋବର, ମଳ ଆଦିରୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଇପାରିବ। ତାପରେ ଭି ଡବଲ, କେତେକ ଆବର୍ଜନାକୁ ଜାଳେଣୀ ରୂପେ ବ୍ୟବହାର କରାଯାଇପାରିବ। ତାପରେ 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ଜୈବିକ ଆବର୍ଜନା। ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଆବର୍ଜନାକୁ ଜୈବିକ ଆବର୍ଜନା କହନ୍ତି। ପନିପରିବା ଚୋପା, ଗୋବର, ଗୋମୂତ୍ର ମଳ, ମାଛ କାତି, ମାଛ କଣ୍ଟା, ଅଣ୍ଡାଖୋଳ, ଅନାବନା ଗଛ, କେତେକ ମୃତ ପ୍ରାଣୀ, କୁଟା କୁଣ୍ଡା, ଅଗାଡ଼ି, ଆଖୁଛେଦା ଆଦି ଆବର୍ଜନା ଜୈବିକ ଆବର୍ଜନା। ତାପରେ ଖ, ଆବର୍ଜନାରୁ ପ୍ରସ୍ତୁତ ଉପଯୋଗୀ ବସ୍ତୁ। ଅନେକ ଆବର୍ଜନାରୁ କେତେକ ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରେ। ସେଗୁଡ଼ିକ ହେଲା କୁଣ୍ଡା, ଗୋବର, ଅଗାଳି, କୋଇଲା ଗୁଣ୍ଡ, ଗୋଳାଇ ଗୋଳ କୋଇଲା ପ୍ରସ୍ତୁତ କରାଯାଇପାରିବ। ଡବଲ I, ଆଖୁ ଛେଦା, ଆଖୁପତ୍ର, ଭଙ୍ଗା ପାଉଁଶ ଆଦିରୁ କାଗଜ ପ୍ରସ୍ତୁତ କରାଯାଇପାରିବ। ପରିବା ଚୋପାରୁ ଆଚାର ପ୍ରସ୍ତୁତ କରାଯାଇପାରିବ। ତାପରେ ଅନେକ ଖେଳନା ମଧ୍ୟ ଭଙ୍ଗା କାଚ, ଭଙ୍ଗା ବାର ଲାଇଟ୍, ପୋଡ଼ା ବଲ୍ବ, ଛିଣ୍ଡା ଜୋତା, ଦିଆସିଲି ଖୋଳ ଆଦିରୁ ପ୍ରସ୍ତୁତ କରାଯାଇପାରିବ। ତାପରେ 5 ନମ୍ବର, ଗୋଟିଏ ସାମଞ୍ଜସ୍ୟ ଗୋଟିଏ ପାର୍ଥକ୍ୟ ଲେଖ। ଜୈବିକ ଆବର୍ଜନା, ଅଜୈବିକ ଆବର୍ଜନା। ସାମଞ୍ଜସ୍ୟ ଲେଖିବ, ଉଭୟ ଜୈବିକ ଓ ଅଜୈବିକ ଆବର୍ଜନା ପରିବେଶ ପ୍ରଦୂଷଣ କରିଥାଏ। ପାର୍ଥକ୍ୟ, ଜୈବିକ ଆବର୍ଜନା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ହୁଏ, କିନ୍ତୁ ଅଜୈବିକ ଆବର୍ଜନା ବିଭିନ୍ନ ଅଜୈବ ପଦାର୍ଥରୁ ସୃଷ୍ଟି ହୁଏ। ତ ପିଲା, ସରିଲା ଆମର ଅଷ୍ଟାଦଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସାର ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.